ତ ବର୍ତ୍ତମାନ ଆମେ ବଡ଼କୁଳ ଠାରେ ଗାଡ଼ିକି ପାର୍କ କରୁଛୁ ଆଉ ଯାଉଛୁ ସେପଟ ଯେଉଁ ଚିଲିକା ପଟକୁ। ତ ସେପଟୁ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଘରୁ ବାହାରି ଆସିଲୁଣୁ, ତ ଭୁବନେଶ୍ୱର ପାର କରିସାରିଲୁଣୁ, ତ ବ୍ରହ୍ମପୁର ଯାଉଛୁ, ବହୁତ ବୋବାଲ ହବ। ତ ଆଜି ଆମେ ଫାଷ୍ଟ ବୋଧେ କାଳିଜାଇ ହେଇକି ଯିବା ନାଇଁ କି? ତ ଚିଲିକା କାଳିଜାଇ ହେଇକି ଯିବୁ। ତ ଏବେ ରାଇଡ୍ କଣ୍ଟିନ୍ୟୁ କରୁଛୁ। ତ ଭୁବନେଶ୍ୱରରୁ ପାର କରି ଆସିଲୁଣୁ ପାଖାପାଖି କେତେ କିଲୋମିଟର? 20-25 କିଲୋମିଟର, ମାନେ ଖୋର୍ଦ୍ଧା ପାଖାପାଖି, ଖୋର୍ଦ୍ଧା ପାଖାପାଖି। ତ ଠିକ୍ ଅଛି, ତ ଏବେ ଆମେ ରାଇଡ୍ କଣ୍ଟିନ୍ୟୁ କରୁଛୁ। ପୁରା ମାନେ ଯୋଉଠି ଠିଆ ହେଲେ ମାନେ ଫଟୋ ଉଠେଇଲେ। ତ ଆକ୍ଚୁଆଲି ଆମେ 150 କିଲୋମିଟର ପାଖାପାଖି ଘରୁ ଆସି ସାରିଲୁଣୁ। ତ ମାନେ ଭୁବନେଶ୍ୱର ଖୋର୍ଦ୍ଧା ପାରି କରିସାରିଛୁ। କାଳୁଆ ଲାଗିଲା, ପାଣି ଦେ, ମରିଯିବ ନହେଲେ। ବାଲୁଙ୍ଗା ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ କରୁଛି। ତ ଆମେ ଫାଇନାଲି ବାଲୁଙ୍ଗାରେ ଆସି ପହଞ୍ଚିଗଲୁଣୁ, ତ କାଳିଜାଇ ମନ୍ଦିର ଯିବା ପାଇଁ। ତ ଏବେ ଆମେ ଯିବୁ, କୋଉଠି ଯିବୁ? ବଡ଼କୁଳକୁ ନାଇଁ? ଆମେ ବଡ଼କୁଳଠୁ ଯିବୁ କାଳିଜାଇ ମନ୍ଦିରକୁ। ତ ଠିକ୍ ଅଛି। ତ ଏଇଟା ହେଉଛି ବାଲୁଙ୍ଗା ମାର୍କେଟ।
ଡାହାଣ ପଟକୁ ବାଣପୁର,
ଡାହାଣ ପଟକୁ ରହିଲା ବାଣପୁର, ଆଉ ଲେଫ୍ଟ ସାଇଡ଼୍ ହେଉଛି ମାଛ ମାର୍କେଟ ନାଇଁ କି?
ବାଁ ପଟକୁ ରହିଲା ମାଛ।
ଏଠି ବାଣପୁର ଭଗବତୀ ନା ଯିବାକୁ ରାସ୍ତା ଅଛି। ପାନ୍ଥ ନିବାସ ବରପୁର। ତ ଏଇଠୁ କୋଉ ପଟୁ ଯିବାରେ? ଲେଫ୍ଟ ସାଇଡ଼୍ ଯିବା ନା? ତ ଲେଫ୍ଟ ଟର୍ନ ନେଉଛୁ ଆମେ। ତ ସେଠି ଡଙ୍ଗା ମିଳିଯିବ ଆମକୁ ନାଇଁ କି?
ଚିଲିକା ଢାବା।
ଏଇଠି କେତେ ମିଟର ଦୂର ଚିଲିକା ଢାବା?
50 ମିଟର ହବ।
100 ମିଟର ପାଖାପାଖି ନା?
50 ମିଟର, 50 ମିଟର, 50-60 ମିଟର।
ଖାଲି ଚାରିପଟେ ହୋଟେଲ ଲଜ୍ ନା, ମାନେ ଘରେ ଘରେ ଲଜ୍ ପୁରା ନା?
କୋଉଟା ଦୋକାନ।
ବଢ଼ିଆ Parking place. ତ ବର୍ତ୍ତମାନ ଆମେ ବଡ଼କୁଳ ଠାରେ ଗାଡ଼ିକି ପାର୍କ କରୁଛୁ ଆଉ ଯାଉଛୁ ସେପଟ ଯେଉଁ ଚିଲିକା ପଟକୁ। ତ ସେପଟୁ ବୋଟ୍ରେ କାଳିଜାଇ ମନ୍ଦିର ଯିବୁ ନା। କେମିତି ଲାଗୁଛି କହ?
ଯେମିତି ଲାଗିବ କଣ ଗାର୍ଡେନ ଗାର୍ଡେନ
ଆକ୍ଚୁଆଲି ଈଶ୍ୱର ଏଇଠି 3-4 ବର୍ଷ ରହିଛି। ତ ରେଷ୍ଟୁରାଣ୍ଟରେ, ତ ଚିଲିକା, ହଁ, ବାଲୁଗାଁ ରେଷ୍ଟୁରାଣ୍ଟରେ, ନାରାୟଣୀ ରେଷ୍ଟୁରାଣ୍ଟରେ କାମ କରୁଥିଲା।
ଗାର୍ଡେନ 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 ପୁରା। ବାଲୁଗାଁ। ନାରାୟଣୀ।
ତ ସେସବୁ ଜାଣିଛି, ଆମକୁ ସାଙ୍ଗରେ ନେଇକି ଆସିଛି। ବୁଲେଇବ, ବୁଲେଇବ, ଆଜି ବୁଲେଇବ।
ଏ ଆସିଗଲା, ଦେଖ ଦେଖ, ଆସିଗଲା ଜାଗା।
Water sports complex, Chilika lake, Barkul. Ticket ବୋଧେ ଲାଗୁଛି ନାଇଁ? ତ ଗଭର୍ଣ୍ଣମେଣ୍ଟ ବୋଟ୍ରେ ଗଲେ ଟିକେଟ୍ ଜଣଙ୍କ ପ୍ରତି 100 ଟଙ୍କା ଲାଗୁଛି। ତ ମାତ୍ର ଅଧଘଣ୍ଟା ପାଇଁ ତ କହୁଛନ୍ତି ସେଠି ରହିବା ପାଇଁ। ତ ଦେଖାଯାଉ, ଆମେ ଯାଉଛୁ। ତ ବୋଟ୍ ଛାଡ଼ିପାରୁ, ନହେଲେ ନେକ୍ସଟ ଅଲଗା ବୋଟ୍ରେ ଆସିପାରୁ। ଅଧଘଣ୍ଟା ତ ଦେଖାଯାଉ କଭର୍ କରିପାରୁଛୁ କି ନାହିଁ। ତ ଏଇଟା ହେଉଛି ବରକୁଳର ୱାଟର ପାର୍କ। ତ ଏପଟେ ଦେଖନ୍ତୁ, ତ ଏଇ ଯେଉଁ ଏରିଆଟି ଦେଖୁଛନ୍ତି, ତ ଏଇ ଏରିଆ ଭିତରେ ଆପଣଙ୍କୁ ବୋଟିଂ କରାଇବେ। ତ ୟାମାର ବାଇକ୍ ଅଛି, ତ ସେପଟେ ବି ବୋଟ୍ ଅଛି, ତ ସେପଟ ସାଇଡ଼୍ ବି ଛୋଟ ଛୋଟ ବୋଟ୍ ଅଛି। ତ ଏଇ ଯେଉଁ ସରାଉଣ୍ଡିଂ ହେଇଛି, ତ ଆ ଭିତରେ ଆପଣ ବୋଟିଂ କରିପାରିବେ। ତ ସେ ଯେଉଁ ଗେଟ୍ଟି ଦେଖୁଛନ୍ତି, ତ ସେପଟ ଯେଉଁ ଗଭର୍ଣ୍ଣମେଣ୍ଟର ବୋଟ୍ ଅଛି, ତ ସେ ସେପଟେ ଏକ୍ଜିଟ୍ ହେବ, ଏଣ୍ଟ୍ରି ମଧ୍ୟ ହେବ ତ କାଳିଜାଇ ପାଇଁ। ତ ଠିକ୍ ଅଛି, ତ ଆମେ ସେପଟ ସାଇଡ଼୍ରେ ଏବେ ଯିବୁ ତ ମାଆଙ୍କ ଦର୍ଶନ ପାଇଁ। ଏଠି ଦେଖନ୍ତୁ, ଏରିଆଟି ବହୁତ ବଢ଼ିଆ ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି।
ତ ଏପଟ ସାଇଡ଼୍ରେ ପାର୍କ ଅଛି ଗୋଟେ ଛୋଟ ପିଲାଙ୍କ ପାଇଁ। ତ ଏଠି ସବୁ ଗଭର୍ଣ୍ଣମେଣ୍ଟ ବୋଟ୍ ଲାଗିଛି, ପ୍ରାଇଭେଟ୍ ବୋଟ୍ ବି ରହୁଛି। ତ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ଚିଲିକା କୂଳରେ ଯିବା ପାଇଁ କାଳିଜାଇ ମନ୍ଦିର। ବାବା କି ନାଚ! ସେଟା କ'ଣ ନେଇକି ଆସିବେ, କୁରକୁରି ନା କ'ଣ? ଚଢ଼େଇମାନଙ୍କୁ ଯେଉଁ ଦିଆହବ ନା, ଯେଉଁ ପାଣି କୁଆ ଯେଉଁଟା ଉଡ଼ନ୍ତି ନା, ବହୁତ ଉଡ଼ନ୍ତି ସେଇଟା। ତ ଆମକୁ ଲାଗୁଛି ଆମେ ଏଇଥିରେ ଯିବୁ। ଆରେ ମାନସଠୁ କ୍ୟାମେରା ନେଇ ଆସ, ମୋର ଗୋଟେ କ୍ୟାମେରା ପାଣି ସେ ପକେଇ ଦେଇଥିଲା, ପୁରା ଖାଇଗଲା ମୋର 50,000 ଟଙ୍କା। Welcome କରିବି ତମକୁ ଫୁଲମାଳ ଦେଇକି, ଆସ। ଆମର ଗୋଟେ ଟୁଇଁ ଆମ ସାଙ୍ଗରେ। ହାଏ, ରୁଗୁଡ଼ି ଚଢ଼ିଲା, ନଟୁ ଚଢ଼ିଲା। ମାନସଟାକୁ କାହିଁ ଆଣୁଛ? ତାକୁ କ୍ୟାମେରା ଆଣ ହାରି ତାଠୁ, ତା ଦେହରେ କ୍ୟାମେରା ସୁଟ୍ କରେନି ତାକୁ। ତ ଫାଇନାଲି ସମସ୍ତେ ଡଙ୍ଗାରେ ଚଢ଼ିଗଲେ। ତ ଏବେ ଆମେ ବାହାରିବୁ ମାଆଙ୍କ ଦର୍ଶନ ପାଇଁ। ତ ଏବେ ଷ୍ଟାର୍ଟ ହବ ଡଙ୍ଗା। ତ ଏପଟ ସାଇଡ଼ରେ ବହୁତ ସାରା ବୋଟ୍ ଅଛି, ସବୁ ଫଟଫଟି ଏରା କହୁଛନ୍ତି। ଫଟଫଟି? ହଁ, ଫଟଫଟି କହନ୍ତି ଏରା। ତ ସେପଟ ସାଇଡ଼୍ ଆଡ଼େ ପୁରା ଲାଗିଛି। ତ ଆମ ବୋଟ୍ ବର୍ତ୍ତମାନ ବାହାରିଲା କାଳିଜାଇ ଯିବା ପାଇଁ। ବସି ପୁରା ଇଏ ପୁରା ମଜା ନେଉଛନ୍ତି ମଜା। କର ଖରା ପଡୁଛି, ଅନେଇ ହଉନି। ଇଏ କର, ଇଏ ଦେଇନି କଣ କହିବ, ଖରା ପଡୁଛି। ତମେ ଖାଇବ ନା ଚଢ଼େଇ ଖାଇବେ?
ଚଢେଇ ଅଧା ଖାଇବେ, ଅଧା ଖାଇବ।
ଅଧା ଖାଇବ। ତ ସବୁ ପାଣିକୁ ଆସିଗଲେ ଖାଇବା ପାଇଁ, କୁରକୁରି ନେଇକି ଆସିଛୁ। ଆମେ ସେମିତି କ'ଣ ଫୋପାଡୁଛୁ? ପୁରା ପକ୍ଷୀ ଆମ ମୁଣ୍ଡ ଉପରେ ପୁରା ବୁଲୁଛନ୍ତି, ମାନେ ଆମ ବୋଟଟାକୁ ପୁରା ଘେରି ଦେଇଛନ୍ତି। ମାନେ ଆମ କୁରକୁରି ନେଇକି ପକେଇକି ପୁରା ମାନେ ଖାଉଛନ୍ତି ପୁରା ବୁଲି ବୁଲି। ଏ ଈଶ୍ୱର କହୁଛି ମତେ ଭଲ ଲାଗୁଛି ଜାଗା, ମତେ ଭଲ ଲାଗୁଛି ଜାଗା, ମତେ ଲାଗିଲାନି। ହେଲା, ମତେ ଭଲ ଲାଗୁଛି ଜାଗା।
ଆଉ ମତେ ନା କଣ କ୍ୟାମେରାମ୍ୟାନ କହିବି, ମତେ ଭଲ ଲାଗୁଛି ଏକା ଏଇଆ କହିବା, ଆଉ କଣ କହିବା?
ଏ ଏଇ ଫ୍ରଣ୍ଟକୁ ଏଇଠିକି ଫୋପାଡ଼େ।
ଏ ଡଙ୍ଗା ଦୋଳିଲା, ବସି ପଡ଼, ବସି ପଡ଼, ସବୁ ବସି ପଡ଼। ଧରି ପକା, ଧରି ପକା, ସମସ୍ତେ ଧରି ପକା। ଏଇନା ସବୁ କ'ଣ ହେଇଥାନ୍ତା କହିଲ ଦେଖିଆ? ଟିକେ ଟିକେ କରି ମାନେ ବଞ୍ଚିଲ। ଧୀରେ ସୁସ୍ଥେ ହେଇ ବସି ପାରୁନ।
ତ ମନ୍ଦିର ଆସିଗଲାଣି, ତ ପାଖାପାଖି ଆମେ ପହଞ୍ଚି ଗଲୁଣୁ। ତ ଡଙ୍ଗା ବି ଧୀରେ ଧୀରେ ମାନେ ସ୍ଲୋ କରିଦେଲେ।
ତ ମଝିରେ କିଛି ସମୟ ପାଇଁ ଆମ ନିଶ୍ୱାସ ବନ୍ଦ ହେଇଯାଇଥିଲା, କାରଣ ଡଙ୍ଗା ଟିକେ ଚହଲି ଯାଇଥିଲା।
ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ, ଡଙ୍ଗା ବି ବନ୍ଦ ହେଇସାରିଲାଣି, ଷ୍ଟାର୍ଟ ବନ୍ଦ କରିସାରିଲାଣି। ତ ଏବେ ଡଙ୍ଗା ଲାଗିବ, ଅଧା ଘଣ୍ଟା ଟାଇମ୍ ଅଛି ଆମ ପାଇଁ, ତ ବୁଲିକି ଆସିବୁ। ତ ମା କାଳିଜାଇଙ୍କ ପୀଠରେ ଆମ ଡଙ୍ଗା ଲାଗିଗଲା ଫାଇନାଲି, ଆଉ ସେଫଲି ମଧ୍ୟ। ଓହ୍ଲାଅ ଓହ୍ଲାଅ, ଧୀରେ ଧୀରେ ଦେଖିକି ଆସିବ। ତ ଫାଇନାଲି ଆମେ ଆସି ମା କାଳିଜାଇଙ୍କ ପୀଠରେ ପହଞ୍ଚି ଯାଇଛୁ, ଆଉ ସମସ୍ତେ ଭଲରେ ଆସି ପହଞ୍ଚୁ। ତ ଏବେ ମାଆଙ୍କୁ ଦର୍ଶନ କରିବୁ, ଆଉ ଟିକେ ବୁଲାବୁଲି ହେବ, ଟିକେ ମଜାମସ୍ତି ହେବ ନା।
ଜମା ଅଧଘଣ୍ଟା ଟାଇମ୍ ଅଛି ଆମର।
ତ ଆମ ହାତରେ ଅଧଘଣ୍ଟା ଟାଇମ୍ ଅଛି, ତ ଯାହା ବି କଭର୍ କରିବୁ ତ ଆପଣମାନଙ୍କୁ ସେୟାର କରିବୁ। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ମନ୍ଦିର ଆମେ ବୁଲେଇକି ଦେଖାଉଛୁ ଆପଣମାନଙ୍କୁ। ତ ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ତ ଏଇଟା ମାଆଙ୍କ ମନ୍ଦିର। ତ ଚାରିପଟ ସାଇଡ଼୍ରେ ଭୋଗ ଦୋକାନ ସବୁ ଅଛି। ତ ଏପଟ ସାଇଡ଼୍ରେ ଗୋଟେ ଭ୍ୟୁ ପଏଣ୍ଟ ରହୁଛି।
କ'ଣ ନେବ? ଡୋରି, ଶଙ୍ଖା, ଶଙ୍ଖା ଡୋରି ଦିଅ ଖାଲି।
ଦୀପ ନେବେନି?
ଶଙ୍ଖା ଡୋରି।
ଏଥିରେ ସବୁ ଅଛି ଆଜ୍ଞା, ଶଙ୍ଖା, ଡୋରି, ଫୁଲ, ବେଲପତ୍ର ସବୁ ଅଛି।
ତ ଏଠି ମାଆଙ୍କ ଡୋରି ତ ପରିବାରର ମଙ୍ଗଳ ପାଇଁ ବାନ୍ଧନ୍ତି। ଜୟ ମା କାଳିଜାଇ। ତ ଏଇଠି ଯେଉଁ ଭ୍ୟୁ ପଏଣ୍ଟଟା ଦେଖୁଛନ୍ତି, ତ ଏଇଠି ଛିଡ଼ା ହେଲେ ଟୋଟାଲ ଚିଲିକା ଆଉ ମାଆଙ୍କ ମନ୍ଦିର ଆପଣ ଦେଖିପାରିବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି ତ କେମିତି ଦେଖାଯାଉଛି। ଏଥର କ'ଣ କିଣିକି ଆଣିଛୁ?
ପାଣି,
ବରା, ଆଳୁଚପ। କେତେ ଟଙ୍କା ଲାଗିଲା? 5 ଟଙ୍କା ନା ଗୋଟାକ? ଠିକ୍ ଅଛି। ତ ପାଣି ବୋଟଲ 25 ଟଙ୍କା ନେଉଛନ୍ତି, ତ 20 ଟଙ୍କା ପ୍ରାଇସ୍ ଅଛି। ତ ଯେହେତୁ ଏତେ ବାଟ ଡଙ୍ଗାରେ ଆସୁଛନ୍ତି, ତ 5 ଟଙ୍କା ଲାଗିଯାଉଛି ଚାର୍ଜ। ଠିକ୍ ଅଛି। ତ ଏଇ ଜାଗାରେ ସେତିକି ଟଙ୍କାଟା ଠିକ୍ ନା? ତ ଏବେ ଆମେ ବାହାରିବୁ। ସବୁ ଆସିଲେ ରେ? ମୁଁ ଆସିଲିନି ତ କ୍ୟାମେରାଟା କିଏ ନେଇକି ଆସିଛି? ଆମର ବରା, ପିଆଜି ଆଉ କ'ଣ ଲଙ୍କା ଚପ୍ ସବୁ ଆସିଯାଇଛି। ତ ସକାଳୁ କେହି ଖାଇନଥିଲୁ, ସେଥିପାଇଁ ଆମେ କହିଲୁ ଯେ ନେଇ ଆସିବୁ। ତ ଡଙ୍ଗାରେ ବସିକି ଖାଇ ଖାଇ ଯିବୁ, ଟାଇମ୍ ପାସ୍ଟା ହବ ନା କ'ଣ? ତାପରେ ଇଏ ବି ଗୋଟେ ଟାଇମ୍ ପାସ୍ ନେଇକି ଆଇଛି, ଚଟପଟି ଦଉନ ଟିକେ।
ନାଇଁ ନାଇଁ ଭାଇ, ଚାଲ।
ତାକୁ ଦିଅନି, ତାକୁ ଦିଅନି, ଈଶ୍ୱରକୁ ଦିଅନି।
ଆଗକୁ ଆ।
ଖାଇଗଲା। ତ ଏବେ ବହୁତ ସାରା ଡଙ୍ଗା ଆସୁଛନ୍ତି ଆଉ ଯାଉଛନ୍ତି। ତ ଫାଇନାଲି ଆମେ ମାଆଙ୍କ ଦର୍ଶନ ସାରି ପହଞ୍ଚିଗଲୁ ବରକୂଳରେ। ତ ଏବେ ଆମେ ଯିବୁ। ନେକ୍ସଟ ପ୍ରୋଗ୍ରାମ କ'ଣ ଅଛି ତ କିଛି ଆମେ ଡିସାଇଡ୍ କରିନୁ, ଦେଖାଯାଉ। ଡଙ୍ଗା ପୁରା ହଲୁଛି। ତ ବୋଟ୍ କୂଳରେ ଲାଗିଗଲା, ସବୁ ଓହ୍ଲାଉଛନ୍ତି। ରୁଗୁଡ଼ି ଦେଖିବା, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼ ଦେଖିବା। ଆମ ବ୍ୟାଗ ଗୁଡ଼ା ସବୁ ନେଇକି ଆସିଲ ରେ? ହଁ। ତ ଫାଇନାଲି ମା କାଳିଜାଇଙ୍କ ଦର୍ଶନ ସରିଲା। ତ ଆମେ ସେଫଲି ଆସିକି ପହଞ୍ଚିଗଲୁ କୂଳରେ, ତ ମାଆଙ୍କ କୃପାରୁ। ତ ଠିକ୍ ଅଛି। ତ ଆମେ ତ ଯାଇ ଫାଙ୍କାରେ ଫାଙ୍କାରେ ମାନେ ଦର୍ଶନ କରିକି ଆସିଲୁ। ତ ଏବେ ଯେଉଁ ମାନେ ବହୁତ ସାରା ବୋଟ୍ ଯାଉଛନ୍ତି ସବୁ, ମାନେ ଜାମ୍ ହେଇଯିବ ପୁରା, ତ ଦେଖିଥିବେ ନିଶ୍ଚିନ୍ତ। ତ ମନ୍ଦିର ଭିତରେ ଆକ୍ଚୁଆଲି ଫଟୋ ଉଠେଇବା ମନା ଥିଲା, ତ ସେଥିଲାଗି ଆପଣମାନଙ୍କୁ ମୁଁ ସେୟାର କରିପାରିଲିନି। ତ ବାହାରୁ ବାହାରୁ ଯାହା ବି ତ ଆପଣଙ୍କୁ ସେୟାର କଲି, ଯାହା ବି ନେଇଥିଲି ଫଟୋ। ତ ଠିକ୍ ଅଛି। ଆଉ ମାନେ କାଳିଜାଇ ଆସିଲେ ତ ମଜା ହେଉଛି କେଉଁଟା? ବୋଟ୍ରେ ଯିବା ଆସିବା, ସେଇଟା ହେଉଛି ମଜା। ତ ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। ମାନେ ବୋଟ୍ରେ ଯିବାର ମଜାଟା, ମାନେ ଯେଉଁ ପବନ ହାଲକା ହାଲକାକୁ ପାଣି ଛିଟା ମାରୁଥିବ, ତ ତାଠୁ ମଜା ଜିନିଷଟା ଆଉ କିଛି ନାହିଁ ନା ରେ? ପୁରା ଏନ୍ଜୟ। ତା ସାଙ୍ଗକୁ ଯେଉଁ ଉଡ଼ୁଛନ୍ତି ସେଇଟା କ'ଣ ପାଣି କୁଆ, ସେଗୁଡ଼ା କୁରକୁରି ପୁରା ଉଡ଼େଇ ଦେଉଛନ୍ତି। ଠିକ୍ ଅଛି, ତ ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।